10 ଫୁଟ୍ ତଳକୁ ଖସିଲା ଭ୍ୟାନ୍। ଦୁର୍ଘଟଣାରେ 17 ଆହତ ହୋଇଥିବାର ଖବର। ଗଜପତି ଜିଲ୍ଲା ଜରଉ ଗାଁ ନିକଟରେ ଏଭଳି ଏକ ଦୁର୍ଘଟଣା ହୋଇଛି। 17 ଆହତଙ୍କ ମଧ୍ୟରୁ 9 ଜଣ ଗୁରୁତର ଅଛନ୍ତି। ଆହତଙ୍କ ମଧ୍ୟରେ 5 ମହିଳା ଏବଂ 3 ଶିଶୁ ଥିବା ସୂଚନା ମିଳୁଛି। ସୋରଡ଼ାରୁ ଖାରିଗୁଡ଼ା ଯିବାବେଳେ ଜରଉ ଗାଁ ନିକଟରେ ଏକ ଭ୍ୟାନ୍ଟି ଖସି ପଡ଼ିଥିଲା। ଏ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯିବାବେଳେ ଅଘଟଣ ହୋଇଥିବାର ସୂଚନା। ଦୁର୍ଘଟଣାରେ ଗୁରୁତର 9 ଜଣ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର ହୋଇଛନ୍ତି। ସୋରଡ଼ା ନିକଟସ୍ଥ ମଧୁରବନ୍ଧ ଗାଁରୁ ପ୍ରାୟ 27 ଜଣ ଏକ ପିକଅପ୍ ଭ୍ୟାନ୍ରେ ଭଡ଼ା କରି ମୋହନା ଥାନା ଖାରିଗୁମ୍ମା ଗାଁକୁ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯାଉଥିଲେ। ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା ଗାଡ଼ିଟି। ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ବରଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ସ୍ପଟରୁ ଗାଡ଼ି ଚାଳକ ଫେରାର ଥିବା ମଧ୍ୟ ଜଣାପଡ଼ୁଛି। 10 ଫୁଟ୍ ତଳକୁ ଖସିଲା ଭ୍ୟାନ୍। ଦୁର୍ଘଟଣାରେ 17 ଆହତ ହୋଇଥିବାର ଖବର। ଗଜପତି ଜିଲ୍ଲା ଜରଉ ଗାଁ ନିକଟରେ ଏଭଳି ଏକ ଦୁର୍ଘଟଣା ହୋଇଛି। 17 ଆହତଙ୍କ ମଧ୍ୟରୁ 9 ଜଣ ଗୁରୁତର ଅଛନ୍ତି। ଆହତଙ୍କ ମଧ୍ୟରେ 5 ମହିଳା ଏବଂ 3 ଶିଶୁ ଥିବା ସୂଚନା ମିଳୁଛି। ସୋରଡ଼ାରୁ ଖାରିଗୁଡ଼ା ଯିବାବେଳେ ଜରଉ ଗାଁ ନିକଟରେ ଏକ ଭ୍ୟାନ୍ଟି ଖସି ପଡ଼ିଥିଲା। ଏ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯିବାବେଳେ ଅଘଟଣ ହୋଇଥିବାର ସୂଚନା। ଦୁର୍ଘଟଣାରେ ଗୁରୁତର 9 ଜଣ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର ହୋଇଛନ୍ତି। ସୋରଡ଼ା ନିକଟସ୍ଥ ମଧୁରବନ୍ଧ ଗାଁରୁ ପ୍ରାୟ 27 ଜଣ ଏକ ପିକଅପ୍ ଭ୍ୟାନ୍ରେ ଭଡ଼ା କରି ମୋହନା ଥାନା ଖାରିଗୁମ୍ମା ଗାଁକୁ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯାଉଥିଲେ। ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା ଗାଡ଼ିଟି। ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ବରଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ସ୍ପଟରୁ ଗାଡ଼ି ଚାଳକ ଫେରାର ଥିବା ମଧ୍ୟ ଜଣାପଡ଼ୁଛି।